ସ୍ପେଶାଲ ସ୍କ୍ୱାଡ ସହାୟତାରେ ୯ ଜଣଙ୍କୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ସେମାନେ ହେଲେ ଖଣ୍ଡଗିରି ଅଞ୍ଚଳର ସତ୍ୟପ୍ରିୟ ନାୟକ, ସୁନ୍ଦରପଦାର ଦୀପକ ଜାଲି, ବଡ଼ଗଡ଼ର ସ୍ୱାଗତ ପଟ୍ଟନାୟକ, ଭରତପୁରର ସୁଶାନ୍ତ ଦାସ, ଚନ୍ଦ୍ରଶେଖରପୁରର ପ୍ରିୟରଞ୍ଜନ ସ୍ୱାଇଁ, ବାରଙ୍ଗର ଏସ୍ବି ଅମୃତ କୁମାର, ମଞ୍ଚେଶ୍ୱରର ଅଶୋକ ନାୟକ ଏବଂ ଏମାନଙ୍କ ସହ ୨ ଜଣ ନାବାଳକଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ ଲୁଟ୍ ହୋଇଥିବା ଟ୍ୟାଙ୍କର ସମେତ ୩ଟି କାର, ଗୋଟିଏ ଏୟାର ପିସ୍ତଲ, ପୋଲିସ ଗାଡ଼ିରେ ବ୍ୟବହୃତ ନାଲି ନେଳି ଲାଇଟ୍ ଓ ନଗଦ 10,000 ଟଙ୍କା ଜବତ କରିଛି ପୋଲିସ। ସୂଚନା ମୁତାବକ, ଏମାନେ ନକଲି ପୋଲିସ ବେଶରେ ଯାଇ ଖେଳନା ବନ୍ଧୁକ ଦେଖାଇ ତେଲ ଟ୍ୟାଙ୍କର ଲୁଟୁଥିଲେ। ଗତ 20 ତାରିଖରେ କୋରାପୁଟରୁ ଆସୁଥିବା ଏକ ତେଲ ବୋଝେଇ ଟ୍ୟାଙ୍କରକୁ ଏହି ଗ୍ୟାଙ୍ଗ ଜଟଣୀ ଅଞ୍ଚଳରେ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଖେଳନା ବନ୍ଧୁକ ଦେଖାଇ ଏୟାରଫିଲ୍ଡର ଏକ ଜଙ୍ଗଲ ଅଞ୍ଚଳକୁ ନେଇଯାଇଥିଲେ। ସେଠାରୁ ଗାଡ଼ିର ମାଲିକଙ୍କୁ ଫୋନ୍ କରି ଡ୍ରାଇଭର ଓ ହେଲ୍ପରର ମୁଣ୍ଡ ବଦଳରେ 4 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ ମାଲିକ ଜାଣିବା ପରେ ତୁରନ୍ତ ସେମାନଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ପାଇବା ପରେ ସେମାନେ ଡ୍ରାଇଭର ଓ ହେଲ୍ପରକୁ ମାଡ଼ ମାରି ସେହି ସ୍ଥାନରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ଗାଡ଼ି ମାଲିକ ଶକ୍ତିଭୂଷଣ ପାତ୍ର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଏ ମାମଲାରେ ଏୟାରଫିଲ୍ଡ ଥାନା ପୋଲିସକୁ ସହଯୋଗ କରୁଥିଲା ସ୍ପେଶାଲ ସ୍କ୍ୱାଡ। ଡ୍ରାଇଭରଠାରୁ ମିଳିଥିବା ସୂଚନାକୁ ଆଧାର କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଏହି ଗ୍ୟାଙ୍ଗର ମୁଖିଆ ସୁଶାନ୍ତ ଦାସ ସମେତ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ କିଛିଦିନ ତଳେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଗିରଫ ହୋଇ କୋରାପୁଟ ଜେଲରେ ସଜା କାଟି ମୁକୁଳିଥିଲା ସୁଶାନ୍ତ। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ପୋଲିସ ଡିସିପି ପ୍ରତୀକ ସିଂ।
21 ତାରିଖ ସକାଳ 7:30ରେ ଏୟାରଫିଲ୍ଡ ଥାନାର PCR ଗାଡ଼ି ଯେଉଁ ସମୟରେ ପେଟ୍ରୋଲିଂ କରୁଥିଲା, ସେମାନେ ପ୍ରଧାନ ସାହି ଜଙ୍ଗଲ ପାଖରେ ଜଣେ ବ୍ୟକ୍ତିକୁ ଦେଖିଲେ। ସେ ବ୍ୟକ୍ତିର କଣ୍ଡିସନ ଠିକ୍ ନଥିଲା ଆଉ ତା ଉପରେ ଆସଲ୍ଟ ହେଇଥିଲା। ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଆଉ ପ୍ରିଲିମିନାରୀ ଯେଉଁ ସମୟରେ ତାକୁ ପଚରାଉଚରା କରାହେଲା, ଜଣାପଡ଼ିଲା କି ସେ ବ୍ୟକ୍ତି ହେଉଛି ଜଣେ ଟ୍ରକ୍ ଡ୍ରାଇଭର ଆଉ ସେ ମାଲକାନଗିରିରୁ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ସମୟରେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ପାଖାପାଖି ହେଇଥିଲା, ସେଇ ସମୟରେ ତାକୁ କିଛି ଲୋକ ଆସିକି ଅଟକାଇଲେ। ତା ସହିତ ଜଣେ ହେଲ୍ପର ଥିଲା। ସେ ଦୁଇ ଜଣକୁ ସେମାନେ ଅଟକାଇକି ତାଙ୍କୁ କାବୁ କରିକି ସେମାନଙ୍କୁ ତାଙ୍କ ଗାଡ଼ିରେ ବସେଇକି ଗୋଟେ ଜଙ୍ଗଲକୁ ନେଇଗଲେ। ଆଉ ଜଙ୍ଗଲରେ ତାଙ୍କ ଗାଡ଼ି ଭିତରେ ରଖିକି ସେମାନଙ୍କୁ ସେମାନେ ଆସଲ୍ଟ କରିଛନ୍ତି। और ତାଙ୍କର ଯେଉଁ ଗାଡ଼ିର ମାଲିକ ଅଛି, ସେ ମାଲିକକୁ ପଇସା ମାଗିଛନ୍ତି। ତାକୁ କହିଛନ୍ତି କି 4 ଲକ୍ଷ ରୁପିଆ ଯଦି ସେ ଇମିଡ଼ିଏଟଲି ଏମାନଙ୍କୁ ନ ଦେବ, ସେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏ ଦୁଇ ଜଣ ଡ୍ରାଇଭର और ହେଲ୍ପରକୁ ସେମାନେ ଜୀବନରୁ ମାରିଦେବେ। ଇଏ ଧମକ ଶୁଣିଲା ପରେ ତାଙ୍କର ମାଲିକ କୋରାପୁଟରୁ ଇମିଡ଼ିଏଟଲି ବାହାରିକି ଆସିଛନ୍ତି ଭୁବନେଶ୍ୱର ଆଡ଼କୁ ଆଉ ସିଏ ଆକାଉଣ୍ଟରେ 4 ଲକ୍ଷ ରୁପିଆ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ପରନ୍ତୁ ଇଏ ସବୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେବା ଆଗରୁ ଇଏ ଯେଉଁ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ଆମେ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ ଏୟାରଫିଲ୍ଡ ପୋଲିସ ଷ୍ଟେସନ और ତାଙ୍କର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ମିଶିକି ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା airfield police station case number 103 under section 341, 323, 324, 327, 364A, 342, 347, 506, 34A IPC, ଯୋଉଟାକି ପରେ ଯେଉଁ ଘଟଣା ହେଇଛି, ଘଟଣା ଜାଣିଲା ପରେ ତାକୁ ଟର୍ନ କରାହେଇଛି 364A, 395, 397 read with and 120B of IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗୋଟେ 9 ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି ଯୋଉକି ମୁଖ୍ୟ ଅଛନ୍ତି। ଏମାନେ ଆଗରୁ ଗାଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା। ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି କି ଏମାନେ जो ମାଲକାନଗିରି କୋରାପୁଟ ସାଇଡରୁ जो ବି ଗାଡ଼ି ଆସୁଥିବ, ସେ ଗାଡ଼ିକୁ ଯଦି ସେମାନେ ସେଠୁ ଖବର ପାଇବେ କି ସେ ଗାଡ଼ି ଭିତରେ ଗଞ୍ଜାଇ ଟ୍ରାନ୍ସଫର ହେଉଛି, ତ ସେ ଗାଡ଼ିକୁ ଅଟକେଇକି ସେମାନଙ୍କୁ ପଇସା ଡିମାଣ୍ଡ କରିବେ, ତାଙ୍କଠୁ ଗଞ୍ଜା ମଞ୍ଜା ଛଡ଼େଇବେ। ଇଏ ଉଦ୍ଦେଶ୍ୟରେ ଏମାନେ ଗାଡ଼ିକୁ ଅଟକେଇଥିଲେ और ଅଟକେଇକି ଡ୍ରାଇଭର और ହେଲ୍ପରକୁ ବହୁତ ମାଡ଼ ଦେଇଛନ୍ତି ଆଉ ସେମାନେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ହେଲ୍ପର ଏବେ ବି କୋଲକାତାରେ ଟ୍ରିଟମେଣ୍ଟ ହେଉଛି। और ଇଏ ଯୋଉ ଘଟଣା ଏମାନେ ପୁରା କମ୍ପ୍ଲିଟ୍ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ 2 ଜଣ ଜୁଭେନାଇଲ ଅଛନ୍ତି। ଇଏ 7 ଜଣ ହେଉଛନ୍ତି ସତ୍ୟପ୍ରିୟ ପଟ୍ଟନାୟକ, ଯାହାର ଘର ହେଉଛି ବେଗୁନିଆ ଖୋର୍ଦ୍ଧା, ଦୀପକ ଜାଲି, ୟାର ଘର ହେଉଛି ଖୋର୍ଦ୍ଧା, ତାପରେ ପ୍ରିୟରଞ୍ଜନ ସ୍ୱାଇଁ, ୟାର ଘର ହେଉଛି ନିଶ୍ଚିନ୍ତ କୋଇଲି, ଅମୃତ କୁମାର ଆଲିଆସ ଚନ୍ଦନ, ୟା ଘର ହେଉଛି ଜଗତସିଂହପୁର, ସ୍ୱାଗତ ପଟ୍ଟନାୟକ, ୟାର ଘର ହେଉଛି ଭୁବନେଶ୍ୱର, ସୁଶାନ୍ତ ଦାସ, ୟାର ଘର ଅଛି ନୟାଗଡ଼, ଅଶୋକ ନାୟକ, ୟାର ଘର ବି ଚକେସିଆନୀ ଭୁବନେଶ୍ୱର ଭିତରେ ଅଛି। ଏମାନେ ତାଙ୍କର ଗ୍ୟାଙ୍ଗ କରିଥିଲେ और ଏମାନେ ଭଡ଼ା ଗାଡ଼ି ବ୍ୟବହାର କରନ୍ତି, जो ଟ୍ରକ୍ ୟା ଅନ୍ୟ ଗାଡ଼ିମାନଙ୍କୁ ପରସୁ କରିବାକୁ, ଫଲୋ କରିବାକୁ ଆଉ ତାଙ୍କୁ ଅଟକାଇବା ପାଇଁ। ଏମାନଙ୍କ ଗାଡ଼ିରୁ ଗୋଟେ ଫ୍ଲିକରିଂ ଲାଇଟ୍, जो କି ମେନଲି ପୁଲିସ ଭେହିକଲ୍ସରେ ଲଗାଯାଏ, ସେଇ ଟାଇପ୍ର ଲାଇଟ୍ ମିଳିଛି, ଯାହାକୁ ଦେଖିକି ଜଣାପଡ଼ୁଛି କି ଏମାନେ ପୁଲିସ ଆକାରରେ ତାଙ୍କର ଗାଡ଼ିକୁ ବନେଇକି और ସେଇ ଅନୁସାର ତାଙ୍କୁ ନିଜକୁ ଶୋ କରିକି ଲୋକଙ୍କୁ ଅଟକାଉଥିଲେ और ସେମାନଙ୍କଠୁ ପଇସା ଡିମାଣ୍ଡ କରୁଥିଲେ କି ସେମାନେ ପୁଲିସ ବାଲା ଅଛନ୍ତି, ଇଏ କହିକି ସେମାନେ ତାଙ୍କୁ ପଇସା ଆଦାୟ କରୁଥିଲେ। ଏମାନଙ୍କ ପାଖରୁ ଆମକୁ ଗୋଟେ ଏୟାର ଗନ୍ ବି ମିଳିଛି, ଯୋଉଟାକି ପୁରା 9 mm ପିଷ୍ଟଲ ଟାଇପ୍ର ଦେଖାଯାଉଛି। ଏମାନଙ୍କ ପାଖରୁ ଗୋଟେ ହ୍ୟୁଣ୍ଡାଇ ଗାଡ଼ି, ଗୋଟେ ବଲିନୋ କାର୍, ଗୋଟେ ହ୍ୟୁଣ୍ଡାଇ i20 car ଆଉ ଏମାନଙ୍କ ପାଖରୁ ଯୋଉ 4 ଲକ୍ଷ ରୁପିଆ ଯୋଉ ଟ୍ରାନ୍ସଫର ହେଇଥିଲା, ସେଟାକୁ ଆମେ ଆକାଉଣ୍ଟରେ ଫ୍ରିଜ୍ କରିଛୁ। ଆଉ କ୍ୟାଶ୍ ଏମାନଙ୍କ ପାଖରୁ 10,000 ରୁପିଆ ଆଉ 8ଟା ସେଲଫୋନ୍ ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକେଇକି, ଯୋଉ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକେଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯୋଉଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇକି ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।